ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ 4 ଦିନ ହେଲା ପୁରୀରେ ଆସିକି ଅଛି। ଆଉ ପୁରୀରେ ଆସିଲା ବେଳେ ଆପଣଙ୍କୁ ଭିଡ଼ିଓ ବନେଇ ପାରିଲିନି, ଦେଖେଇ ପାରିଲିନି, ଡ୍ୟୁ ଟୁ ସମ୍ କ'ଣ ଆମର ସବୁ ଯିବା ଆସିବା ପ୍ରୋବ୍ଲେମ୍ରେ ତ ଦେଖେଇ ପାରିଲିନି। ତ ମୁଁ 3 ଦିନ ହେଲା ଆସିକି ଅଛି ଗୋଟେ ଜବ୍ରେ। ତ ସକାଳୁ ଏବେ ଉଠିଛି। ଆଜି ରୋଷେଇ ପାଳି ହେଉଛି ମୋର। ଆମେ 3-4 ଜଣ ଅଛୁ ଏଠି ମିଶିକି, ଆଉ ରୋଷେଇ ପାଳି ଆଜି ମୋର। ତ ସକାଳୁ କାମ ହେଉଛି ରୋଷେଇ କରିଦେବା ଫାଷ୍ଟ, ଭାତଟା ବସେଇଦେବା, କାରଣ ଖାଇକି ଭାଇମାନେ ଯିବେ ଅଫିସ୍। ତ ଚାଲନ୍ତୁ, ତ ଭାଇମାନେ ଭାତ ବସେଇ ଦେଇଛି। ଆଉ ବ୍ୟାଚଲର୍ମାନଙ୍କ ରୁମ୍ ତ ଜାଣିପାରୁଥିବେ କେଉଁ ଭଳିଆ ଅଳିଆ ଆବର୍ଜନା ହେଇକି ପଡ଼ିଥିବ, ଜାଣିଥିବେ କଥାଟା। ଦେଖନ୍ତୁ କିଚେନ୍ କେମିତି ଅଳିଆ ହେଇକି ପଡ଼ିଛି ସବୁ। ଆଉ ଏଇଟା ହେଉଛି ୱାର୍କସପ୍। ଏଇଟା ହେଉଛି ଆମର ଲିଭିଂ ରୁମ୍। ଶୋଇଛନ୍ତି, ଟିଭି ଚାଲିଛି ଏଠି। ଏଇଟା ହେଉଛି ବାଥରୁମ୍। ଆଉ ବାହାରର ଭିଉଟା ମୁଁ ଆପଣଙ୍କୁ ଦେଖେଇ ଦିଏ ଟିକେ। ଏଇଟା ହେଉଛି ବାହାରର ଭିଉ। ଆଉ ଇଏ ହେଉଛନ୍ତି ହନୁମାନଜୀ, ହନୁମାନଜୀ ନୁହଁ ପାତିମାନଜୀ। ଭାଇନା ଏଠି ଅଛନ୍ତି। ଦିନକର କାମ ଯାହା ଥିଲା ମୋର ସରିଗଲା। ବର୍ତ୍ତମାନ ଟାଇମ୍ ଆମେ ଯାଉଛୁ ୱାର୍କରେ, ଆଉ ଏଠୁ ଯିବୁ ହୋଟେଲ ଫୁଲନପୁରୀ। ଆଉ ଏମିତି ଜାଗାରେ ଯିବାର ଅଛି, ବନ୍ଧୁ ଭାଇଙ୍କର ମୋର ଯିବୁ। ତ ଦେଖାଯାଉ, ମୁଁ ବାଟରେ ଦେଖିବି। ଆଜି ଫାର୍ଷ୍ଟ ଟାଇମ୍ ମୋର ବାହାରକୁ ଯିବା ୱାର୍କରେ। ବର୍ତ୍ତମାନ ଆମେ ଅଛୁ ବନ୍ଧୁ ଭାଇଙ୍କ ରୁମ୍ଠି। ସେ ଯାଇଛନ୍ତି ଗୋଟେ ମେଡ଼ିସିନ ଦେବାକୁ। ମେଡ଼ିସିନ ଦେଇକି ଆସିଲେ ଆମେ ଯିବୁ କାମକୁ। ତ ୱେଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଆମେ ବର୍ତ୍ତମାନ ଅଛୁ ହୋଟେଲ ପୁଲେନପୁରୀ ଯେଉଁ ତାଙ୍କ ଘରେ, ଆଉ ତାଙ୍କର ଏସି ଦୁଇଟା କ'ଣ ପ୍ରୋବ୍ଲେମ୍ ଅଛି। ବନ୍ଧୁ ଭାଇଙ୍କର ମୋର ଆସିଛୁ ଦେଖିବା ପାଇଁ। ଜାଗାଟା ଭାଇ ଦେଖ, ପୁରା କଷ। ଯେତେ ଟେନସନ୍ ଥିବ ଏଇଭଳିଆ ଜାଗା ଯଦି ଆସି ପହଞ୍ଚିବ, ପୁରା ଟେନସନ୍ ଫ୍ରି। ଦେଖୁଛନ୍ତି ତ, ମନ୍ଦିର ହେଇଛି ଏଇଟା, ମହାଦେବଙ୍କ ମନ୍ଦିର ଏଇଠି। ଲେଖା ହେଇଛି କ'ଣ, ବଗିଚାରେ ନାଗ ସାପ ବୁଲୁଅଛି। ଏ ନରେନ୍ଦ୍ରଟି।
ଖାଇବା ଜିନିଷ କ'ଣ ଆଣିଥାନ୍ତୁ? ପିଠା ପିଠା ହେଲେ ଆଣିଥାନ୍ତୁ।
କଳା କଳା କ'ଣ ଦେଖାଯାଉଛି ଏଇଟା?
ପଇଡ଼ କହୁଛନ୍ତି।
ହଁ। ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ ହୋଟେଲ ଫୁଲନପୁରରେ। ଆଉ ମୁଁ ତ ଯେହେତୁ କାମ ଠିକ୍ସେ ଜାଣିନି, ବନ୍ଧୁ ଭାଇ ଉପରେ କାମ କରୁଛନ୍ତି ଆଉ ଯାହା ଇକ୍ୱିପମେଣ୍ଟ ଦରକାର ମୁଁ ତାଙ୍କୁ ଦେଉଛି। ବନ୍ଧୁ ଭାଇ କାମ କରୁଛନ୍ତି ସେପଟେ। ହଁ, ଏଇଟା ରେଷ୍ଟୁରାଣ୍ଟ ଆଉ ମୋ ପଛପଟେ ହେଉଛି ତାଙ୍କ ହୋଟେଲଟା, ମାନେ ଲଜିଂ ବ୍ୟବସ୍ଥା ଅଛି। ଟାଇମ୍ ପାଖାପାଖି 2ଟା ହେଇଗଲାଣି, ତ ଦେଖିବା କ'ଣ ହେଉଛି। ତ ଭାଇମାନେ, କାମ ଆଜିର ସେଡ୍ୟୁଲ୍ ପୁରା ଖତମ। ଆମେ ବାହାରିଥିଲୁ 10:30, 11ଟା ବେଳେ, ଆଉ ଟାଇମ୍ ଏବେ ପାଖାପାଖି 5ଟା ହେଇଗଲାଣି। କାମ ଯାହା ଥିଲା 3ଟା ଖଣ୍ଡେ କମ୍ପ୍ଲେନ୍ ଦେଖିକି ଆସିଲୁ। ଆଉ ମୁଁ ତ ବେସିକାଲି କାମ କିଛି ଜାଣିନି କହିବାକୁ ଗଲେ। ବନ୍ଧୁ ହେଇ ଯାଇଥିଲେ, ମୁଁ ତାଙ୍କ ସହିତ ଖାଲି ତାଙ୍କୁ ଯାହା ଜିନିଷ ଇକ୍ୱିପମେଣ୍ଟ ଦରକାର ସେଗୁଡ଼ାକ ପଢ଼ଉଥିଲି। ଆଉ ସବୁ ଇକ୍ୱିପମେଣ୍ଟର ନାଁ ଗୁଡ଼ାକ ବି ମୁଁ ଠିକ୍ସେ ଜାଣିନି। ଆସ୍ତେ ଆସ୍ତେ ଜାଣିବା, ଟାଇମ୍ ହେଲା ଆସ୍ତେ ଆସ୍ତେ ଜାଣିବା। ସବୁ ଜିନିଷ ଟାଇମ୍ ଲାଗେ ଟିକେ ଶିଖିବା ପାଇଁ। ତ ଦେଖାଯାଉ କେତେ ଦିନ ଲାଗୁଛି ଶିଖିବା ପାଇଁ। ତ ଭାଇମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, କାରଣ ବ୍ଲଗ୍ଟା ଯଦି ବେଶୀ ବଡ଼ ହୋଇଯିବ ଆପଣମାନଙ୍କୁ ବୋର୍ ଲାଗିବ ଆଉ ମୁଁ ବି ଭିଡ଼ିଓ ଏଡ଼ିଟିଂ କରିବାକୁ ବୋର୍ ଲାଗିବ। ତ ସମସ୍ତଙ୍କ ସୁବିଧା ପାଇଁ ବ୍ଲଗ୍ଟା ବେଶୀ ବଡ଼ କରିବାନି, ଛୋଟ କରିବା। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।